ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। କୋଲ୍ ସ୍କାମ୍ ମାମଲାରେ ପ୍ରଥମ ମନ୍ତ୍ରୀ ଭାବେ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର କୋର୍ଟ। ଆସନ୍ତା 14ରେ ଦଣ୍ଡାଦେଶ, ସମସ୍ତ ଅଭିଯୁକ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, ଆଉ 2673 କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ 16 ଆକ୍ରାନ୍ତଙ୍କ ଜୀବନ ନେଲା ଭାଇରସ। ଦେଶରେ 61,267 ନୂଆ ଆକ୍ରାନ୍ତ, 884 ମୃତ। ସାରୁଆ ଜମି ହଡପ ମାମଲା, ଓଟିଭି କର୍ତ୍ତୃପକ୍ଷ ଓ ଏତଲାକାରୀଙ୍କୁ ଜିଲ୍ଲା ପ୍ରଶାସନର ନୋଟିସ୍। ଆରମ୍ଭ ହେଲା ମାପଚୁପ। ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ଯୋଗୀ ପଣ୍ଡାଙ୍କ ପ୍ରତିନିଧି। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। କେନ୍ଦ୍ର ଓ ରାଜ୍ୟ ଆଇନ ଭିତରେ ନାହିଁ ଦ୍ୱନ୍ଦ୍ୱ। ଓଡ଼ିଶାରେ ସ୍ୱଚ୍ଛତା ଭିତରେ କରାଯାଉଛି କୁଳପତି ଚୟନ। ସିନେଟ୍ ଉଚ୍ଛେଦ, ସିଣ୍ଡିକେଟ୍ ବ୍ୟବସ୍ଥା ହୋଇଛି ଅଧିକ ମଜବୁତ। ଆସନ୍ତା ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍। ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ହଲ୍ରେ 50% ଦର୍ଶକଙ୍କୁ ମିଳିବ ଅନୁମତି। ରାଜ୍ୟରେ ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ଏବଂ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7 ପରେ ସାମାନ୍ୟ ଶୁଖିଲା ରହିବ ପାଗ। 9ରେ ଆଉ ଏକ ଲଘୁଚାପ, ପୁଣି 11ରୁ 13 ଯାଏ ପ୍ରବଳ ବର୍ଷା ସମ୍ଭାବନା।